ନିଜ ଅର୍ଥ ସେ 2 କୋଟି ଟଙ୍କା ଆସିଲା କେଉଁଠୁ ତାହେଲେ? ସେ ବାହାରେ ବି କରିପାରିଥାନ୍ତେ। ସରକାରୀ କ୍ୱାର୍ଟର ଭିତରେ କିଛି ନିର୍ମାଣ କରିବା କିଛି ଆବଶ୍ୟକ ନାହିଁ। ଯଦି ନିର୍ମାଣ କରିଥିଲେ ସେମାନେ ପରମିସନ୍ ଆଣିବା କଥା, ଆମେ ଏଇଆ କରୁଛୁ କହିକି ଲୋକଙ୍କ ଲୋକଲୋଚନକୁ ଆଣିବାର ଥିଲା। ଲୋକଲୋଚନ ଆଣିଥିଲେ ଲୋକ ବି କିଛି କହିନାହାନ୍ତେ, ଲୁଚେଇକି ରଖିବାର କିଛି କାରଣ ନଥିଲା। ଦେଖନ୍ତୁ, ପ୍ରଥମ କଥା ତ ମୁଁ କହିବି, କୌଣସି MLA, MP ହେଉ କି ରାଜନେତାମାନଙ୍କୁ ଟୋଟାଲି ଦରମା ପେନ୍ସନ୍ ଦେବାଟା ମାନେ ଅନିବାର୍ଯ୍ୟ, ଦେବା ଦରକାର ନାହିଁ। କିନ୍ତୁ ସେମାନେ ଆସିଛନ୍ତି ସାମାଜିକ କର୍ମୀ ହିସାବରେ ଆସିଛନ୍ତି, ସମାଜର କଲ୍ୟାଣ କରିବା ପାଇଁ ସେମାନେ ପୋଷ୍ଟ ନେଇଛନ୍ତି, ମାନେ ଲୋକମାନଙ୍କର ଭଲ ମନ୍ଦ ବୁଝିବା ପାଇଁ ସେମାନେ ନେଇଛନ୍ତି। ଯେହେତୁ ଦରମା ଆଉ ଗୋଟେ ପେନ୍ସନ୍ ଏ ଦୁଇଟା ଆମର ଦରକାର ହିଁ ନଥିଲା, କିନ୍ତୁ ସେମାନେ ନେଉଛନ୍ତି। ଯଦି ବି ନେଉଛନ୍ତି, ଆମର ପ୍ରଥମ କର୍ତ୍ତବ୍ୟ ହେଲା ସେମାନେ ଯେତେବେଳେ ରାଜନୀତିରେ ପଶିଲେ ତାଙ୍କର ଇନକମ୍ କେତେ ଥିଲା, ଆଉ ଯେତେବେଳେ ସେ ଛାଡ଼ୁଛନ୍ତି ତାଙ୍କର ଇନକମ୍ କେତେ ଅଛି। ଯଦି 10 ଗୁଣା କି 100 ଗୁଣାରେ ବଢ଼ୁଛି, ସେଟା ସେ ଅର୍ଥ ଯାକ ଆସୁଛି କେଉଁଠୁ, ତାଙ୍କର ସମ୍ପତ୍ତି ଆସିଲା କେଉଁଠୁ? ଯଦି ତାଙ୍କର ସମ୍ପତ୍ତି ଆସିଲା, ଗୋଟେ ନର୍ମାଲ ଲୋକଙ୍କ ପାଇଁ ଯେତେବେଳେ ଇନକମ୍ ଟ୍ୟାକ୍ସ ରେଡ୍ କରିଦେଉଛି, ତାଙ୍କର ମାନେ ସବୁ ସିଜ୍ କରିଦେଉଛି, ଏମାନଙ୍କର ଆପଣ ଦେଖନ୍ତୁ କୌଣସି ରାଜନେତାମାନଙ୍କର କେତେଟା ଇନକମ୍ ଟ୍ୟାକ୍ସ ହେଲେ, କୌଣସି ରାଜନେତା କ'ଣ ଇନକମ୍ ବଢ଼ୁନି? ଆପଣ ଏଇଥର ଇନକମ୍ ଟ୍ୟାକ୍ସରେ ଆପଣ 104 କୋଟି, 204 କୋଟି, 500 କୋଟି, 600 କୋଟି, 700 କୋଟି ସବୁ ରାଜନେତା ଫାଇଲ୍ କରିଥିଲେ। କ'ଣ ତାଙ୍କ ପାଇଁ କୌଣସି ଇନକମ୍ ଟ୍ୟାକ୍ସ ଅଧିକାରୀମାନେ କାହିଁ କରୁନାହାନ୍ତି? ଆମେ ବି ଏଇ ପ୍ରଶ୍ନ ଆମ ମନରେ ବି ଆସୁଛି, ଗୋଟେ ରାଜନେତାକୁ କାହିଁକି ଇନକମ୍ ଟ୍ୟାକ୍ସ ରେଡ୍ ହେଉନି? ଇନକମ୍ ଟ୍ୟାକ୍ସ ରେଡ୍ ହେବା ଦରକାର, ଯାହାଫଳରେ ତାଙ୍କର ଯେଉଁ ସ୍ୱଚ୍ଛତା ଆମେ ବି ଜାଣିପାରିବୁ। ଆଉ ସେମାନେ ଯେଉଁ ଅନିୟମିତ ଉପାର୍ଜନ, ମାନେ ଅର୍ଥ ଉପାର୍ଜନ କରୁଛନ୍ତି, ଅନୈତିକ ହିସାବରେ ଯେଉଁ ଅର୍ଥ ଉପାର୍ଜନ କରୁଛନ୍ତି, ତାଙ୍କ ପାଇଁ ବି ଅଙ୍କୁଶ ଲାଗିବା ଦରକାର, ଯାହାଫଳରେ ସେମାନେ ବି ସଚେତନ ହେବା ଦରକାର ଯେ ଆମେ ଏଇସବୁ ଜିନିଷ କରିବାଟା ଉଚିତ ନୁହେଁ। ଆପଣ ରିସେଣ୍ଟଲି ଦେଖନ୍ତୁ, ଗୋଟେ ବଡ଼ ମନ୍ତ୍ରୀଙ୍କର ସରକାରୀ କ୍ୱାର୍ଟର ପାଇଲା ପରେ ମଧ୍ୟ ତାଙ୍କ ପଛପଟେ ଯେଉଁ ଭଳିଆ ସେ ଅଟ୍ଟାଳିକା ତିଆରି କରିଥିଲେ, ସେ ପଇସାଟା ଆସୁଥିଲା କେଉଁଠୁ? ସେ ପଇସା କାହାର? ତାଙ୍କର ଓନ୍ ନା ରାଜକୋଷରୁ ଆସିଥିଲା, ନା ଏ ସାଧାରଣ ଜନତାଙ୍କର ପଇସା ଥିଲା ଯେଉଁ ସେମାନେ ସେଇଟା ୟୁଜ୍ କରୁଥିଲେ? ଆ ଉପରେ ମଧ୍ୟ ଇନଭେଷ୍ଟିଗେସନ୍ ହେବା ଦରକାର। ଆଉ ଯଦି କୌଣସି ଅନୈତିକ ଉପାୟରେ ଅର୍ଥ ଉପାର୍ଜନ ହେଇଯାଏ, ତାଙ୍କର ତୁରନ୍ତ ପେନ୍ସନ୍ ବନ୍ଦ କରିବା ଦରକାର। ଯଦି ଗୋଟେ କ୍ୱାର୍ଟର ପଛପଟେ ଏତେ ବଡ଼ ଅଟ୍ଟାଳିକା ଥିଲା, ଆଜିକି ଆଉ 10 ବର୍ଷ ପରେ କି 15 ବର୍ଷ ପରେ ଲୋକ ଜାଣିବାକୁ ପାଇଲେ, ତାହେଲେ ଏଠି ଟ୍ରାନ୍ସପରେନ୍ସିଟା କେଉଁଠୁ ଉଠିଲା? ଯେଉଁ 5T କହିକି ସେ ସମ୍ବୋଧନ କରୁଥିଲେ, ଆମର ଟ୍ରାନ୍ସପରେନ୍ସଟା ଦରକାର, ଲୋକ ଜାଣିବା ଦରକାର। ଇଏ କହିବା ଅନୁସାରେ ଲୋକଙ୍କ ପାଇଁ କରିଥିଲେ, ତାହେଲେ ଉଡ୍ କଟେଜଟା କେଉଁ ଲୋକଙ୍କ ପାଇଁ କରିଥିଲେ? ଉଡ୍ କଟେଜଟା କେଉଁ ଲୋକଙ୍କ ପାଇଁ କରିଥିଲେ ଯେ ସାଧାରଣ ଲୋକ ଆସି ଉଡ୍ କଟେଜ ଉପରେ ବସିଥାନ୍ତେ ନା କ'ଣ? ନା ସେଥିପାଇଁ କିଛି ଖର୍ଚ୍ଚ ହେଇନଥିଲା? ଆଉ ଠିକ୍ ଅଛି, ଯଦି ସୌନ୍ଦର୍ଯ୍ୟକରଣ କରିଛନ୍ତି ତାହେଲେ ସେଇଟା ଟ୍ରାନ୍ସପରେନ୍ସି ରହିବା ଦରକାର ଥିଲା କି ଆମେ ଏହା କରିଛୁ, ଲୋକଙ୍କ ଦୃଷ୍ଟିକୁ ଆଣିବାର ଥିଲା। ତାର ରାତାରାତି ଲୁଚେଇକି ଭାଙ୍ଗିବାର କିଛି ନଥିଲା। ଯଦି କିଛି ଭଲ ପାଇଁ କରିଥିଲେ ତାହେଲେ ସେ ଜିନିଷଟା ୟୁଜ୍ ହେଇପାରିଥାନ୍ତା। ଯଦି ଗୋଟେ ଜିନିଷଟା ସାର୍ ପଇସାଟା ୟୁଜ୍ କରାଯାଇଛି, ମାନେ ଗୋଟେ ଇନଭେଷ୍ଟ କରାଯାଇଛି, ତାର ୟୁଜ୍ ହଉ। ଯଦି ଏବେ କୋଟିଏ ଟଙ୍କା କି 2 କୋଟି ଇନଭେଷ୍ଟ ହେଇଗଲା, ତାପରେ ସେ ଲସ୍ ହେଇଗଲା, ସେ 2 କୋଟି ଟଙ୍କାର, ସେ 2 କୋଟି ଟଙ୍କାଟା କିଏ ଦେବ? ସେ 2 କୋଟି ଟଙ୍କାଟା କାହାର ଥିଲା? ନିଜ ସମ୍ପତ୍ତି, ନିଜ ଅର୍ଥ, ସେ 2 କୋଟି ଟଙ୍କା ଆସିଲା କେଉଁଠୁ ତାହେଲେ? ସେ ବାହାରେ ବି କରିପାରିଥାନ୍ତେ। ସରକାରୀ କ୍ୱାର୍ଟର ଭିତରେ କିଛି ନିର୍ମାଣ କରିବା କିଛି ଆବଶ୍ୟକ ନାହିଁ। ଯଦି ନିର୍ମାଣ କରିଥିଲେ ସେମାନେ ପରମିସନ୍ ଆଣିବା କଥା, ଆମେ ଏଇଆ କରୁଛୁ କହିକି ଲୋକଙ୍କ ଲୋକଲୋଚନକୁ ଆଣିବାର ଥିଲା। ଲୋକଲୋଚନ ଆଣିଥିଲେ ଲୋକ ବି କିଛି କହିନାହାନ୍ତେ, ଲୁଚେଇକି ରଖିବାର କିଛି କାରଣ ନଥିଲା। ବେଟର ହେଲା କ'ଣ କି ଲୋକଙ୍କୁ ରିପୋର୍ଟ, ଆପଣମାନେ ଦେଖନ୍ତୁ, ଆପଣମାନେ ଗଣମାଧ୍ୟମ ଅଛନ୍ତି, ଆଜି ନବୀନ ସରକାର ଥିଲା 10 ବର୍ଷ 15 ବର୍ଷ, ଆପଣ ତାଙ୍କ ବୁମ୍ ମଧ୍ୟ ତାଙ୍କ ପାଖରେ ଲଗେଇ ପାରୁନଥିବେ। ଆଉ ସେମାନେ ବାଇଟ୍ ଗଣମାଧ୍ୟମକୁ ଦିଅନ୍ତିନି ସାଧାରଣତଃ, କିଛି ଜଣାପଡ଼ୁ କହିକି। ଏଇ ଜିନିଷ ପାଇଁ ଆପଣ ତାଙ୍କ କ୍ୱାର୍ଟର ମଧ୍ୟ କେବେ ପଶି ପାରୁନଥିବେ। ଆଜି କୌଣସି ଦୁର୍ଭାଗ୍ୟବଶତଃ ଜଣାପଡ଼ିଗଲା, କିନ୍ତୁ କୌଣସି MLA quarter ଏସବୁ ଜିନିଷ ମାନେ ଗଣମାଧ୍ୟମ ଛାଡ଼ୁନାହାନ୍ତି, ଛାଡ଼ିବା ଦରକାର ନୁହେଁ। ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, ଆମର ମଧ୍ୟ ରାଇଟ୍ସ, ଯେହେତୁ ଆମେ ଆମ ଯୋଗୁଁ ସିଏ, ତାଙ୍କ ଯୋଗୁଁ ତ ଆମେ ନୁହଁ ନା, ହେଲେ ଆମର ଅଧିକାର ଅଛି ତାଙ୍କୁ ପଚାରିବା ପାଇଁ, ଆମର ରାଇଟ୍ସ ଅଛି ତାଙ୍କ ପାଖକୁ ଯିବା ପାଇଁ, ତାହେଲେ ସିଏ ଆମକୁ ବାରଣ କାହିଁ କରିବେ? 5 ବର୍ଷରେ ଥରେ ଆସିକି କ'ଣ ସିଏ ଖାଲି ଆମକୁ ନମସ୍କାର କରିବେ, ଆଉ କ'ଣ ମାନେ ଆଉ ଯେଉଁ 4 ବର୍ଷ ଯେଉଁ 364 ଦିନ ରହିଗଲା ଆମେ ତାଙ୍କୁ ନମସ୍କାର କରିବୁ? ଆମର ଅଧିକାର ଅଛି, ଆମ ଯୋଗୁଁ ସିଏ ଅଛନ୍ତି, ଆମର ସବୁ କୋଶ୍ଚିନ୍ର ଆନ୍ସର୍ ସେ ଦେବାକୁ ତାଙ୍କର ମାନେ ସେ ବାଉଣ୍ଡ ଦେବା ପାଇଁ, ସେ କହିବାକୁ ବାଧ୍ୟ। ସେଇ ଜିନିଷ ଏଇ ଯେଉଁ ଆଜି ଆପଣ କହୁଛନ୍ତି ନିହାର ରଞ୍ଜନ ମହାନ୍ତି କଥା କହୁଛନ୍ତି, ଆଜିକି 10 ବର୍ଷ ହେଲାଣି ସେ ଗୋଟିଏ ପୋଷ୍ଟ ଅଛନ୍ତି, ଏଜୁକେସନ୍ ଡିପାର୍ଟମେଣ୍ଟ 10 ବର୍ଷ ହେଲାଣି, ତାହେଲେ ଟ୍ରାନ୍ସଫର୍ ସେ ଆସିଲା କେଉଁଠୁ? ସିଏ କହିଲେ ତ ଟ୍ରାନ୍ସଫର୍ ଆମେ କରିଚାଲୁଛୁ, ସମସ୍ତଙ୍କ ଟ୍ରାନ୍ସଫର୍ ଆସିଲା କେଉଁଠୁ? ଲୋକଙ୍କର ଅଭିଯୋଗ କେସ୍ ଯାକ ବଢ଼ୁଥିଲା ନା କେସ୍ ଯାକ କମୁଥିଲା? କିଛି ଟ୍ରାନ୍ସଫର୍ ନଥିଲା, ଲୋକଙ୍କୁ ଭୁଆଁ ବୁଲିବା ପାଇଁ ଏ ସରକାର ଗଠନ ହେଇଥିଲା, ଆଉ କିଛି ନୁହଁ।